ପଟ୍ଟନାୟକ, ସ୍ୱାଗତ କରିବି କନକ ନ୍ୟୁଜକୁ। ବୁଝିବା ପାଇଁ ଚେଷ୍ଟା କରିବି, ଆଜିର ଘଟଣା ଆପଣଙ୍କ ମନରେ ବି ବହୁତ ପ୍ରଶ୍ନ ସୃଷ୍ଟି କରୁଥିବ, କାରଣ ଆପଣ ଦୁଇଟି ଯାକ ଦାୟିତ୍ୱ ନେଇ ସାରିଲେଣି। ଆପଣ ବାବୁ ଥିଲେ ଆଉ ଏବେ ନେତା ବି ହେଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ।
ସୌମ୍ୟ ପଟ୍ଟନାୟକଙ୍କର ଏଗେନଷ୍ଟରେ ଯେଉଁ ପାର୍ଟି ଆକ୍ସନ୍ ନେଇଛି, ତା ଉପରେ ମୋର କିଛି କହିବାର ନାହିଁ, କାରଣ ସେଇଟା ହେଲା ତାଙ୍କର ବିଜେଡ଼ି ଦଳର ଆଭ୍ୟନ୍ତରୀଣ ବ୍ୟାପାର। କିନ୍ତୁ ମୋର କେତୋଟି ପ୍ରଶ୍ନ ନବୀନ ପଟ୍ଟନାୟକଙ୍କୁ ଅଛି। ସିଏ ହେଉଛନ୍ତି ରାଜ୍ୟର ଗୃହମନ୍ତ୍ରୀ, ତାଙ୍କ ଅଣ୍ଡରରେ କ୍ରାଇମବ୍ରାଞ୍ଚ ଅଛି। କ୍ରାଇମବ୍ରାଞ୍ଚ ପାଖରେ କ'ଣ ଆଉ କିଛି ଏଫଆଇଆର୍ ନଥିଲା? ତାଙ୍କ ପାଖରେ କ'ଣ ଆଉ କିଛି କେସ୍ ନଥିଲା? ସେ ହଠାତ୍ କାହିଁକି ଡିସାଇଡ଼୍ କଲେ ଯେ ଇକୋନୋମିକ୍ସ ଅଫେନ୍ସ ୱିଙ୍ଗକୁ ସମ୍ବାଦ ଅଫିସକୁ ପଠାଇବା ପାଇଁ? ତାର ପୃଷ୍ଠଭୂମି ହେଲା ଯେ ଯେହେତୁ ସୌମ୍ୟବାବୁ ସରକାର ବିରୁଦ୍ଧରେ ଲେଖିଲେ, ପାଣ୍ଡିଆନଙ୍କ ବିରୁଦ୍ଧରେ ଲେଖିଲେ, ସେଥିପାଇଁ ସାଙ୍ଗେ ସାଙ୍ଗେ ଇଓଡବ୍ଲ୍ୟୁକୁ ତାଙ୍କ ପାଖକୁ ପଠାଇଦେଲେ। ଇଏ କି ପ୍ରକାରର ସଂକେତ ଦେଉଛି? ନବୀନ ବାବୁଙ୍କ ସହିତ ମୁଁ ଅନେକ ଦିନ ହେଲା କାମ କରିଥିଲି ଏବଂ ସିଏ ନବୀନ ବାବୁ ଅଲଗା ପ୍ରକାରର ନବୀନ ବାବୁ ଥିଲେ। ଯେତେବେଳେ କି ଯେତେ ପ୍ରକାରର ସମାଲୋଚନା ହେଲେ ମଧ୍ୟ ସିଏ ତାକୁ ଉଦାର ଭାବରେ ଗ୍ରହଣ କରୁଥିଲେ। ସେତେବେଳେ ତ ପ୍ରେସ୍ ବହୁତ କିଛି ଖୋଲାଖୋଲି ଭାବରେ କହିପାରୁଥିଲା। ମୁଁ ଯେତେବେଳେ ମୁଖ୍ୟ ଶାସନ ସଚିବ ଥିଲି, ସେତେବେଳେ ସେକ୍ରେଟେରିଏଟ୍ର ଦ୍ୱାର ସମସ୍ତଙ୍କ ପାଇଁ ଖୋଲା ଥିଲା, ସମସ୍ତେ ଆସି ମୋ ସହିତ ଆଲୋଚନା କରୁଥିଲେ। ଇଭେନ୍ ଥାର୍ଡ ଫ୍ଲୋରରେ ମୁଁ ଯେତେବେଳେ ଥିଲି, ଥାର୍ଡ ଫ୍ଲୋରରେ ମଧ୍ୟ ବିଭିନ୍ନ ସାମ୍ବାଦିକ ବିଭିନ୍ନ ସମୟରେ ଆସି କଥାବାର୍ତ୍ତା କରିପାରୁଥିଲେ। ଆଜିକା ଦିନରେ କ'ଣ ହେଇଗଲା ଯେ ସାମ୍ବାଦିକମାନଙ୍କୁ ସେକ୍ରେଟେରିଏଟ୍ ଭିତରେ ପଶିବା ମନା, ସାମ୍ବାଦିକମାନଙ୍କୁ ସ୍ୱାଧୀନତା ଦିବସରେ
ସେ କଥା ତ ଆମେ ବି ଜାଣିନୁ। ସାର୍, ଆପଣ ଟିକେ କହିଦେବେ କି କ'ଣ ହେଇଗଲା?
ମୋର ଯାହା ଅନୁମାନ ମୁଁ ଦେଖୁଛି ଯେ ବିଗତ 10 ବର୍ଷ ଭିତରେ ନବୀନ ବାବୁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଶାସନ ଉପରେ ନିୟନ୍ତ୍ରଣ ହରାଇ ଦେଇଛନ୍ତି। ସିଏ ତାଙ୍କର ସବୁ ପ୍ରକାରର ନିଷ୍ପତ୍ତି ପାଣ୍ଡିଆନଙ୍କ ଉପରେ ଛାଡ଼ି ଦେଉଛନ୍ତି ଏବଂ ଏଇ ଯେଉଁ ନିଷ୍ପତ୍ତି ନିଆଯାଉଛି ଯେ ଆଜି ଓଟିଭି ଉପରେ ଆକ୍ରମଣ ହେବ, କାଲିକି ବଡ଼ ଖବରକୁ ବନ୍ଦ କରିଦିଆଯିବ, ତା ପରଦିନ କନକ ନ୍ୟୁଜ୍କୁ ବନ୍ଦ କରାଯିବ, ସମ୍ବାଦ ଅଫିସରେ ଇଓଡବ୍ଲ୍ୟୁ ପଶିବ, ଏଗୁଡ଼ା ସବୁ ହେଉଛି ଅପରିପକ୍ୱ ନିଷ୍ପତ୍ତି। ଏଇଟା କୌଣସି ପରିପକ୍ୱ ରାଜନେତା, 70-75 ବର୍ଷ ତାଙ୍କର ହେଲାଣି ନବୀନ ବାବୁଙ୍କର, ସିଏ କ'ଣ ଜାଣିପାରୁନାହାନ୍ତି ଯେ ଏସବୁ କରିବା ଫଳରେ ସେ ଅଧିକରୁ ଅଧିକ ଶତ୍ରୁ ସୃଷ୍ଟି କରୁଛନ୍ତି? ମୋର ଅନୁମାନ ହେଉଛି ଯେବେଠାରୁ ପାଣ୍ଡିଆନକୁ ସେ ତାଙ୍କର ସବୁ ପ୍ରକାର ନିଷ୍ପତ୍ତି ନେବାର ଦାୟିତ୍ୱ ଦେଇଦେଇଛନ୍ତି ବିଗତ 10 ବର୍ଷ ଧରିକିରି, ତାପରେ ଏଇଭଳି ଭାବରେ ବିଭ୍ରାଟ ସବୁ ସୃଷ୍ଟି ହେଉଛି ଏବଂ ଲୋକମାନେ ମଧ୍ୟ ତାକୁ ଦେଖୁଛନ୍ତି ଯେ ନବୀନ ବାବୁଙ୍କର ସେଇ ଯେଉଁ ଭାବମୂର୍ତ୍ତି ଥିଲା, ବର୍ତ୍ତମାନ ଆଉ ସେ ଭାବମୂର୍ତ୍ତି ନାହିଁ। କାରଣ ସିଏ ଗୋଟେ ସମୟରେ ଯେଉଁ ପ୍ରକାର ଗଣତନ୍ତ୍ରରେ ବିଶ୍ୱାସ କରୁଥିଲେ, ଆଜି ସେ ସମ୍ପୂର୍ଣ୍ଣ ଭାବରେ ଅଟୋକ୍ରାଟ ପାଲଟି ଯାଇଛନ୍ତି। ସମସ୍ତଙ୍କୁ ବନ୍ଦ କରିବା ପାଇଁ ଗାଁ ଗହଳିରେ ଆପଣ ଦେଖନ୍ତୁ, ଗାଁ ଗହଳିରେ କାହାର ଯିଏ ଯଦି କିଛି କହେ ବିଜେଡ଼ି ବିରୁଦ୍ଧରେ, ତାକୁ କୁହାଯାଉଛି ଆମେ ତୁମର ଭତ୍ତା କାଟିଦେବୁ, ଆମେ ତୁମର ଘର କାଟିଦେବୁ। ଇଏ କ'ଣ ଚାଲିଛି ନବୀନ ବାବୁ? ଏ କାର୍ଯ୍ୟରେ ଆପଣ କ୍ଷାନ୍ତ ହୁଅନ୍ତୁ। This is suicidal, ଏହା କରିବା ଅନୁଚିତ।
ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ମୁଁ ଯିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଜଣଙ୍କୁ ଦଳରୁ ବହିଷ୍କୃତ କରିଦିଆଯାଏ, ତାପରେ କ'ଣ ଭବିଷ୍ୟତ ଆପଣ ଦେଖୁଛନ୍ତି ସାର୍? କାରଣ ବିଭିନ୍ନ ପ୍ରକାରର ଆକ୍ସନ୍ ହେଇସାରିଲାଣି, ଇଓଡବ୍ଲ୍ୟୁର ଜେରା ମଧ୍ୟ ଚାଲିଛି। ଏହି ସମୟରେ ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି? କୋଉ କୋଉ ପ୍ରକାରର ଆଲୋଚନା, ତର୍କ ବିତର୍କ ଏବଂ କୋଉ କୋଉ ପ୍ରକାରର ଆଉ ଆକ୍ସନକୁ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଅନେକ ଘଟଣାର ପ୍ରତ୍ୟକ୍ଷ ସାକ୍ଷୀ ହିସାବରେ ଦେଖିପାରୁଛନ୍ତି ସାର୍? ଶ୍ରୀଯୁକ୍ତ ଦାସ।
ନାଇଁ, ଦେଖନ୍ତୁ ଆଜ୍ଞା, ଗୋଟା ଭାରତବର୍ଷରେ, କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ଏବଂ ଅନେକ ସମୟରେ ବିଭିନ୍ନ ରାଜ୍ୟରେ ଗୋଟେ ଅଭ୍ୟାସରେ ବର୍ତ୍ତମାନ ପରିଣତ ହେଲାଣି ସରକାରମାନଙ୍କର ଗଣମାଧ୍ୟମକୁ ଦମନ କରିବା। ଗଣମାଧ୍ୟମକୁ ଦମନ କରିବାକୁ ହେଲେ ସରକାରୀ ଏଜେନ୍ସିକି ବ୍ୟବହାର କରିବା। ଆପଣ ଜାଣିଛନ୍ତି, ଗଣମାଧ୍ୟମ ଯିଏ ଯାହା କହୁନା କାହିଁ, ଗଣମାଧ୍ୟମ ମଧ୍ୟ ଗୋଟାଏ ବିଜନେସ୍, ବେପାର ଅଛି ତା ପଛରେ। ଗୋଟେ ବିଜନେସ୍ ମଡ଼େଲ ନଥିଲେ ଗଣମାଧ୍ୟମ ଚଳିପାରିବନି। ସୋ ବିଜନେସ୍ ମଡ଼େଲ ଉପରେ ଆଘାତ କରିବା, ବିଜନେସ୍ ମଡ଼େଲକୁ ଆଘାତ କରିବା ପାଇଁ ବିଜ୍ଞାନ ଫିଜ୍ଞାନ ଯେତେ ଯାହା ଅଛି ଏବଂ ଦରକାର ପଡ଼ିଲେ ଯେଉଁ ସଂସ୍ଥା ବିଶ୍ୱରେ ଯେଉଁଠି ଯେଉଁ ସଂସ୍ଥା କିଛି ବେପାର ବାଣିଜ୍ୟ ବେପାର କରୁଛି ବା ବ୍ୟବସାୟ କରୁଛି, କୌଣସି ବ୍ୟବସାୟିକ ସଂସ୍ଥାରେ ଗୋଟାଏ ତ୍ରୁଟି ବାହାର କରିବା ଗୋଟେ ସରକାରୀ ଏଜେନ୍ସି ପକ୍ଷରେ ବହୁତ କଷ୍ଟସାଧ୍ୟ ନୁହେଁ, କରିପାରିବେ, ଖୋଜିକି ବାହାର କରାଯିବ ଏବଂ ତାଙ୍କୁ କିପରି ଜବତ କରି ଆପଣ ଦେଖିଥିଲେ ଜାତୀୟ ସ୍ତରରେ ବି ହେଇଛି, ବିବିସି ହେଇଛି, ଇଏ ହେଇଛି, ସବୁ କଥା ହେଇଛି। ଏବଂ ଓଡ଼ିଶାରେ ମଧ୍ୟ ବି ଏଇ ଅଭ୍ୟାସଟା ଆରମ୍ଭ ହେଇଗଲାଣି କିଛି ଦିନ ହେଲା। ଏଇ ଅଭ୍ୟାସଟା ଚାଲିବା ପରେ ଯେମିତି ବିଜୟ ପଟ୍ଟନାୟକ ମଧ୍ୟ କହୁଥିଲେ ବଡ଼ ଖବର ହଉ, ଅମୁକ ହଉ, ଢିଙ୍କିବ। ଏଇ ଯେଉଁ ପ୍ରକ୍ରିୟାଟା ଆରମ୍ଭ ହେଇଛି, ଏଇଟା ଗୋଟେ ବିପଜ୍ଜନକ ପ୍ରକ୍ରିୟା। ମୋର କହିବା କଥା ହେଉଛି, ଏଇ ଯେଉଁ ଘଟଣାରେ ତେଣୁ ସମ୍ବାଦ ବିରୁଦ୍ଧରେ ମଧ୍ୟ ଏଇଟା ଯଦି ବି ଗୋଟେ ଲୋନ୍ ସ୍କାମ୍, କ'ଣ ଦରକାର ଅଛି ରାଜ୍ୟ ସରକାରଙ୍କ ଅଧୀନରେ ଥିବା, ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା କ୍ରାଇମ୍ ବ୍ରାଞ୍ଚର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଆର ତଦନ୍ତ କରିବ? ଯଦି ଏଇଟା ଗୋଟେ ବ୍ୟାଙ୍କ ଲୋନ୍ ସ୍କାମ୍, ଏଇଟା ବ୍ୟାଙ୍କର କାରବାର, ଯଦି ଏଥିରେ ପ୍ରାଇମ୍ ଅଫେନ୍ସ ଅଛି, ଏ କେସ୍ ଗୁଡ଼ିକ EOW ସିଧା CBIକି ହସ୍ତାନ୍ତର କରିଦେବା ଉଚିତ। CBI ଏହାର ପ୍ରକୃତ ତଦନ୍ତ କରିପାରିବ ବ୍ୟାଙ୍କ ଉପରେ। ମୋ ଘରୁ ମଧ୍ୟ କିଛି ମୋର ପୁତୁରା ବୋହୂ, ଅନ୍ୟାନ୍ୟ ସବୁ ବ୍ୟାଙ୍କ ଅଫିସର, ମୁଁ ଜାଣିଛି ସେମାନଙ୍କ ବ୍ୟାଙ୍କର କାର୍ଯ୍ୟକଳାପ କ'ଣ ଜାଣିଛି, CBI କେଉଁ ହିସାବରେ ମଧ୍ୟ କରିପାରିବ। କିନ୍ତୁ କଥା ହେଉଛି, ଏ ଘଟଣାକୁ କରିକି ରାଜ୍ୟ ସରକାର ଗୋଟେ ଖରାପ ବାର୍ତ୍ତା ରାଜ୍ୟରେ କାହିଁକି ପ୍ରଦାନ କରୁଛନ୍ତି? ହେଇପାରେ ଦଳର କାର୍ଯ୍ୟରେ, ତାଙ୍କ କାର୍ଯ୍ୟକଳାପରେ ଦଳ ସନ୍ତୁଷ୍ଟ ନଥିଲା, ଉପସଭାପତି ପଦରୁ ବାହାର କଲେ, ଦଳରୁ ତାଙ୍କୁ ବହିଷ୍କାର କରିବାର କ୍ଷମତା ମଧ୍ୟ ତାଙ୍କର ଅଛି, କାହାର କିଛି କହିବାର ନାହିଁ, ତା ମଧ୍ୟ କିଛି ନାହିଁ। କିନ୍ତୁ ଏଇ ଜରିଆରେ, ଏଇ ବାଟରେ କରିବା ଯଦି ଥିଲା, ତାକୁ ମଧ୍ୟ ଏଇ ରାସ୍ତାରେ କରିବାର ନଥିଲା।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଅନେକ ଗୁଡ଼ିଏ ପ୍ରଶ୍ନ ରହିଛି। ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କୁ ମୋର କିଛି ପ୍ରଶ୍ନ ମଧ୍ୟ ରହିଛି, ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କୁ ମୁଁ ପଚାରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯେହେତୁ ପୂର୍ବରୁ ମୁଖ୍ୟ ଶାସନ ସଚିବ ରହିସାରିଛନ୍ତି, ଏହି ସମୟରେ ଆମକୁ ବି ପ୍ରଶ୍ନ ଉଠିବା ସ୍ୱାଭାବିକ ଅଟେ। ଆପଣ ଅନେକ ଗୁଡ଼ିଏ କଥା ସାମ୍ନାକୁ ମଧ୍ୟ ଆଣୁଛନ୍ତି। ଏହି ସମୟରେ ଯେତେବେଳେ ସୌମ୍ୟ ବାବୁଙ୍କୁ ବହିଷ୍କୃତ କରାଯାଉଛି ବିଜୁ ଜନତା ଦଳରୁ, ତେବେ ଏହା ସୌମ୍ୟ ବାବୁଙ୍କର ଭବିଷ୍ୟତ ରାଜନୈତିକ କ୍ୟାରିୟରକୁ କ'ଣ କରିବ ବୋଲି ଭାବୁଛନ୍ତି? ଜଣେ ସମ୍ପାଦକ ହିସାବରେ ସେ ଆହୁରି ଷ୍ଟ୍ରଙ୍ଗ ହେବେ କି ବୋଲି ଆପଣ ଭାବୁଛନ୍ତି କି?
ଯଦି ଯେକୌଣସି ପ୍ରତିଷ୍ଠିତ ବ୍ୟକ୍ତି ବିରୁଦ୍ଧରେ ଆକ୍ରୋଶମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଏଇଟା ସାଧାରଣ କଥା। ଜଣେ ସାଧାରଣ ମଣିଷ ଜାଣିବା ଦରକାର ଯେ ଏଇଟା ହେଉଛି ତାଙ୍କର ଇଟ୍ will back fire, ସେ ମଣିଷକୁ ଆହୁରି ଅଧିକ ହିରୋ ବନେଇଦେବେ। ତେଣୁ କୌଣସି ପଦକ୍ଷେପ ନେବା ପୂର୍ବରୁ ଯାହା ବିରୁଦ୍ଧରେ ସେ ପଦକ୍ଷେପ ନେଉଛନ୍ତି, ସେ ଲୋକ ଉପରେ କ'ଣ ପ୍ରଭାବ ପଡ଼ିବ, ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ଲୋକେ କ'ଣ ଭାବିବେ, ଏସବୁ ବିଷୟରେ ଚିନ୍ତା କରିବା ଦରକାର। ଯଦି ଆପଣ ଲଗାତାର ଜଣେ ଲୋକକୁ ଏମିତି ଟାର୍ଗେଟ କରିବେ, ସିଏ ତ ଆହୁରି ଆହୁରି ପପୁଲାର ହେଇଯିବେ। ଏଇଟା ହେଉଛି ମୋର ଆକଳନ।
ଆଜ୍ଞା ଶ୍ରୀଯୁକ୍ତ ପଟ୍ଟନାୟକ, ଆଉ ଗୋଟିଏ କଥା ଆପଣଙ୍କ ଠାରୁ ଅତି ସରଳରେ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ସରକାରଙ୍କ ପାଖରେ ଅସୀମ ଶକ୍ତି ରହିଛି, ସରକାର ଶକ୍ତିଶାଳୀ ଅଟନ୍ତି, ତେବେ ଶକ୍ତିର ବ୍ୟବହାର କେମିତି କରନ୍ତି ସରକାର, ଆଉ ଏସବୁ ଘଟଣା କ'ଣ କ'ଣ ସଂକେତ ଦେଉଛି ସାର୍?
ସରକାରଙ୍କ ପାଖରେ କ୍ଷମତା ଅଛି, ପୋଲିସ ନିକଟରେ ଗୋଟେ ବନ୍ଧୁକ ଅଛି, ତାମାନେ କ'ଣ ଯିଏ ପୋଲିସ ଥାନାରେ ପଶିବ ତାକୁ ସେ ଗୁଳି କରିଦେବେ? ଏଇଥିପାଇଁ ଦିଆହେଇଛି ସେ ବନ୍ଧୁକ। ସରକାରଙ୍କ ପାଖରେ କ୍ଷମତା ଅଛି, ସେ କ୍ଷମତାକୁ କ'ଣ ପାଇଁ ବ୍ୟବହାର କରିବା ଦରକାର? ପବ୍ଲିକ ଇଣ୍ଟରେଷ୍ଟ ବ୍ୟବହାର କରିବା ଦରକାର, ଲୋକଙ୍କର ସ୍ୱାର୍ଥ ପାଇଁ ବ୍ୟବହାର କରିବା ଦରକାର। ଚୋର ତସ୍କର ଯେଉଁମାନେ ଅଛନ୍ତି, ଡକାୟତ ଯେଉଁମାନେ କି ଲୋକଙ୍କୁ, ଜନସାଧାରଣଙ୍କୁ ଭୟଭୀତ କରିକି ଲୋକଙ୍କୁ ଅସୁବିଧାରେ ପକାଉଛନ୍ତି, ଯେଉଁଠି ଧର୍ଷଣ ହେଉଛି, ଯେଉଁଠି ବିଭିନ୍ନ ପ୍ରକାରର କ୍ରାଇମ୍ ହେଉଛି, ତା ବିରୁଦ୍ଧରେ କରିବା ପାଇଁ ସରକାରଙ୍କ ପାଖରେ ଅସ୍ତ୍ର ଦିଆଯାଇଛି। ସରକାର ତାକୁ ପଲିଟିକାଲ ଇଏ ପାଇଁ ବ୍ୟବହାର କରିବେ, ରାଜନୈତିକ ଉଦ୍ଦେଶ୍ୟ ବ୍ୟବହାର କରିବେ। ବର୍ତ୍ତମାନ ଦେଖୁଛନ୍ତି ଯେ ରାଜ୍ୟରେ ମହିଳାମାନଙ୍କର ଅବସ୍ଥା କ'ଣ, କିଭଳି ଭାବରେ ସେମାନେ ବିଭିନ୍ନ ଜାଗାରେ ଧର୍ଷିତ ହେଉଛନ୍ତି। ଓଡ଼ିଶାର ନମ୍ବର କ'ଣ ସାରା ଓଡ଼ିଶାରେ ଆପଣମାନେ ଜାଣିଛନ୍ତି। ଯେଉଁଭଳି ଭାବରେ ନାରୀମାନଙ୍କୁ ନିର୍ଯାତନା ଦିଆଯାଉଛି, ସେଥିରେ ଓଡ଼ିଶାର ସ୍ଥିତି କ'ଣ ଜାଣିଛନ୍ତି? ସରକାର ପୋଲିସକୁ ବ୍ୟବହାର କରିବା ଦରକାର ସେସବୁ କାମରେ, ତାହା ନ କରିକିରି ସରକାର କ'ଣ କରୁଛନ୍ତି ନା ତାଙ୍କର ଯିଏ ରାଜନୈତିକ ବିରୋଧୀ ତାଙ୍କ ପଛରେ ଏ ଲୋକଙ୍କୁ ଲଗେଇଛନ୍ତି। ଏଇଟା କ'ଣ ଅତ୍ୟନ୍ତ ନିନ୍ଦାକର ବିଷୟ ଏଇଟା।
ସାର୍, ଶେଷରେ ମୁଁ ଆପଣଙ୍କ ଠାରୁ ଗୋଟିଏ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଭବିଷ୍ୟତ ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେବ, କିନ୍ତୁ ଭବିଷ୍ୟତରେ ଅନେକ ଗୁଡ଼ିଏ ଡର ଏବଂ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ହେଇପାରେ, ଏଥିରେ କୌଣସି ପ୍ରକାରର କୁଣ୍ଠାବୋଧ ଆମେ କରିବୁ ନାହିଁ କି?
ଏଇଟା ଦେଖନ୍ତୁ, ଗୋଟିଏ ପ୍ରକାର ଅସ୍ତ୍ର ହିସାବରେ ସେ ବ୍ୟବହାର କରୁଛନ୍ତି। ଯେ ମୁଁ ଯାହା କହିଲି, ଗାଁ ଗହଳିର ଲୋକଙ୍କୁ ଯେମିତି ଡରଉଛନ୍ତି ଯେ ଆମେ ତୁମର ଭତ୍ତା କାଟିଦେବୁ, ଆମେ ତୁମର ଘର କାଟିଦେବୁ ଇତ୍ୟାଦି ଇତ୍ୟାଦି, ସେଇଭଳି ଭାବରେ ସାମ୍ବାଦିକମାନଙ୍କୁ, ସମ୍ବାଦ ଯେଉଁ ନ୍ୟୁଜ୍ ଏଜେନ୍ସିଜ୍ ଅଛନ୍ତି ତାଙ୍କୁ କହୁଛନ୍ତି ତୁମର ଆଡ଼ଭର୍ଟାଇଜମେଣ୍ଟ କାଟିଦେବୁ, ତୁମ ନାଁରେ ଫଲ୍ସ କେସ୍ କରିଦେବୁ, ତୁମକୁ ଜେଲରେ ଭରିଦେବୁ। ଇଏ ଗୋଟେ ସାଧାରଣ ପ୍ରକ୍ରିୟାରେ ପରିଣତ ହେଇଛି। ଯଦି ନବୀନ ବାବୁ ଏବଂ ପାଣ୍ଡିଆନ ଏହି ବ୍ୟବସ୍ଥାରେ ପରିବର୍ତ୍ତନ ନ କରନ୍ତି, ତାହେଲେ ତାଙ୍କୁ ନିଶ୍ଚିତ ଭାବରେ ଚରମ ଦଶା ଭୋଗିବାକୁ ହେବ।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ।